ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପରୀକ୍ଷା ଉପଯୋଗୀ ଅଭ୍ୟାସ ପ୍ରଶ୍ନ, କେତେକ ଆବଦ୍ଧ ଚିତ୍ର। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ଉତ୍ତର ଦିଆଯାଇଅଛି। ଠିକ୍ ଉତ୍ତରଟିକୁ ବାଛି ଏକ କାଗଜରେ ଲେଖି ରଖନ୍ତୁ। ସମୁଦାୟ 15ଟିରୁ ଯେତିକି ଠିକ୍ ଉତ୍ତର ଦେଲେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଯେଉଁ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ସମାନ ତାକୁ କ'ଣ କୁହାଯାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ଏହାର ସଠିକ୍ ଉତ୍ତର ହେଲା ବି ସମବାହୁ ତ୍ରିଭୁଜ। ଏବେ ଦ୍ୱିତୀୟ ପ୍ରଶ୍ନ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ତାହା କେଉଁ ତ୍ରିଭୁଜ? ଅପସନ୍ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନ। ବ୍ରେଲ୍ ଲିପିର ଏଫ୍ ଅକ୍ଷରରେ କେଉଁ ତ୍ରିଭୁଜ ସମ୍ଭବ? ଅପସନ୍ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମକୋଣୀ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ଏହାର ସଠିକ୍ ଉତ୍ତର ସମକୋଣୀ ତ୍ରିଭୁଜ। ଏବେ ଚାଲନ୍ତୁ ଯିବା ଚତୁର୍ଥ ପ୍ରଶ୍ନ। ଏକ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1। ଏବେ ଚାଲନ୍ତୁ ଯିବା ପଞ୍ଚମ ପ୍ରଶ୍ନ। ବର୍ଗଚିତ୍ରରେ କେତୋଟି ସମକୋଣ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 4। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଏକ ସମଦ୍ୱିବାହୁ ତ୍ରିଭୁଜରେ ଚ 6 6 ଜ ହେଲେ ଚ ଜ 6 କୋଣ 55 ଡିଗ୍ରୀ ହେଲେ ଚ 6 ଜ କୋଣର ପରିମାଣ କେତେ? Option A 70 degree, option B 45 degree, option C 55 degree, option D 50 degree. ଏହାର ସଠିକ୍ ଉତ୍ତର ହେଲା ସି 55 ଡିଗ୍ରୀ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଏକ ତ୍ରିଭୁଜରେ କ ଖ 6.5 ସେମି, ଖ ଗ 6.5 ସେମି ଓ ଗ କ 6.5 ସେମି ହେଲେ ତ୍ରିଭୁଜଟି କି ପ୍ରକାରର ତ୍ରିଭୁଜ? ଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମକୋଣୀ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ସମବାହୁ ତ୍ରିଭୁଜ। ଏବେ ଚାଲନ୍ତୁ ଯିବା 8 ନମ୍ବର ପ୍ରଶ୍ନ। ଏକ ଆୟତଚିତ୍ରର ଏକ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ଠିକ୍ ଉତ୍ତରଟି ହେଲା ବି 2। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 9। ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4।
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 3। ଏବେ ଚାଲନ୍ତୁ ଯିବା 10 ନମ୍ବର ପ୍ରଶ୍ନ। କେଉଁ ଅକ୍ଷରର ବିନ୍ଦୁକୁ ଯୋଡ଼ିଲେ ଏକ ଚତୁର୍ଭୁଜ ସମ୍ଭବ? Option A J, option B L, option C X, option D R. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏକ୍ସ। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 11। ଏକ ତ୍ରିଭୁଜରେ ତିନି ବାହୁର ଲମ୍ବା ଯଥାକ୍ରମେ 3 ସେମି, 4 ସେମି, 5 ସେମି ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ଅପସନ୍ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମକୋଣୀ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଷମବାହୁ ତ୍ରିଭୁଜ। ଏବେ ଚାଲନ୍ତୁ 12 ନମ୍ବର ପ୍ରଶ୍ନ। କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 4। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 13। ଏକ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ସମ୍ଭବ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2। ଏବେ ଚାଲନ୍ତୁ ଯିବା 14 ନମ୍ବର ପ୍ରଶ୍ନ। କ ଖ ଗ ତ୍ରିଭୁଜରେ କ ଖ, ଖ ଗ, ଗ କ ହେଲେ କ ଘ ଖ କୋଣର ପରିମାଣ କେତେ? ଏ 70 degree, B 45 degree, C 55 degree, option D 60 degree. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 60 ଡିଗ୍ରୀ। ଏବେ ଚାଲନ୍ତୁ ଯିବା ଶେଷ ପ୍ରଶ୍ନ। କୋଣ ମାପ ଅନୁସାରେ କେଉଁଟି ଅନ୍ୟଠାରୁ ଭିନ୍ନ? ଅପସନ୍ ଏ ସୂକ୍ଷ୍ମକୋଣୀ, ଅପସନ୍ ବି ସମବାହୁ, ଅପସନ୍ ସି ସମକୋଣୀ, ଅପସନ୍ ଡି ବିଷମବାହୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସମବାହୁ। ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।